ସୁସ୍ୱାଗତ ପିଲାମାନେ, ମୁଁ ଶ୍ରୀମତୀ ମନ୍ଦାକିନି କର, କେନ୍ଦୁଝର, ତୁମମାନଙ୍କୁ ଡାକ ମୁନ୍ସୀ ଗଳ୍ପର ଦ୍ୱିତୀୟ ଭାଗକୁ ସ୍ୱାଗତ କରୁଛି। ଆମେ ଗତ ଭାଗରେ ଯାହା ସବୁ ଆଲୋଚନା କରିଥିଲେ, ଆସ ତାକୁ ପୁଣି ଥରେ ଟିକେ ମନେ ପକାଇବା। ଡାକ ମୁନ୍ସୀ ଗଳ୍ପର ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି ଏବଂ ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି ମଧ୍ୟ କୁହାଯାଏ, କାରଣ ତାଙ୍କର ଜନ୍ମ ଏବଂ ମୃତ୍ୟୁ ସଂକ୍ରାନ୍ତିରେ ହେଇଥିଲା। ଆମ ଗଳ୍ପର ନାୟକ ହରି ସିଂ ତାଙ୍କ ପୁଅ ଗୋପାଳ ସିଂଙ୍କୁ କିପରି ପାଠ ପଢ଼ାଇବା ପାଇଁ, ଚାକିରି କରାଇବା ପାଇଁ କେତେ କଷ୍ଟ ସହିଛନ୍ତି, କେତେ ଅଭାବ ଅସୁବିଧା ମଧ୍ୟରେ ଜୀବନଯାପନ କରିଛନ୍ତି, ଆମେ ପଢ଼ିଛନ୍ତି। ଆଜି ଆମେ ତାର ଦ୍ୱିତୀୟ ଭାଗ ପଢ଼ିବା।
ହରି ସିଂଙ୍କର 2 ବରଷର ଏକ୍ସଟେନସନ୍ ଅର୍ଡର ଆସିଗଲା। ସେତେବେଳେ ଘରୁ ଖବର ଆସିଲା ଯେ ଗୋପାଳ ମାଙ୍କର ଦେହ ବହୁତ ଖରାପ। ହରି ସିଂ ଘରକୁ ଯାଇ ଦେଖିଲେ ତାଙ୍କ ସ୍ତ୍ରୀଙ୍କର ଶେଷ ଅବସ୍ଥା ଏବଂ ସେ ସ୍ୱାମୀଙ୍କ ମୁହଁକୁ ଚାହିଁ ଶେଷ ନିଶ୍ୱାସ ତ୍ୟାଗ କଲେ। ହରି ସିଂଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା। ସେ ନିଜର ପୁଅ ଗୋପାଳକୁ ଧରି କଟକ ଚାଲି ଆସିଲେ। କଟକରେ ଗୋପାଳ ମାଇନର ପଢ଼େ। ଏବେ ହରି ସିଂଙ୍କର ପେନସନ୍ ହେଇଗଲାଣି, ତେଣୁ ଚଳିବାକୁ ଭାରି କଷ୍ଟ। ଘରେ ଯାହା ଲୋଟା କଂସା ଥିଲା ତାକୁ ବିକି ଭାଙ୍ଗି ସେ ଗୋପାଳକୁ ପଢ଼ଉଛନ୍ତି। ଗୋପାଳ ମଧ୍ୟ କେତେଥର ହିମ୍ମତ ଦେଇ କହିଲାଣି, ବାପା ମୋତେ ତୁମେ ପଢ଼ାଅ, ମୁଁ ଚାକିରି କରି ସୁଝିବି। ଭଗବାନ ହରି ସିଂଙ୍କର ଆର୍ତ୍ତ ପ୍ରାର୍ଥନା ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସେଇ ପୋଷ୍ଟମାଷ୍ଟର ବାବୁ ଅଛନ୍ତି, ତାଙ୍କୁ ଅନେକ ନିବେଦନ କରି ହରି ସିଂ ତାଙ୍କ ପୁଅ କଥା କହିଲେ ଏବଂ ଗୋପାଳ ସିଂଙ୍କର ଏକାଥରକେ ପୋଷ୍ଟିଂ ହେଲା ସବ୍ ପୋଷ୍ଟମାଷ୍ଟର। ମାସକୁ ବେତନ 20 ଟଙ୍କା। ବର୍ତ୍ତମାନ 4 ମାସ କଟକ ସଦର ପୋଷ୍ଟ ଅଫିସରେ କାମ ଶିଖି ତାପରେ ମକ୍ରାମପୁର ଯିବେ। ଏକଥା ଶୁଣି ହରି ସିଂଙ୍କର ମନ ଆନନ୍ଦରେ ନାଚି ଉଠିଲା। ସେ ଭଗବାନଙ୍କୁ ଅନେକ ଧନ୍ୟବାଦ ଦେଲେ ଏବଂ ନିରୋଳାରେ ବସି ଢେର କାନ୍ଦିଲେ। ସେ ଗୋପାଳର ମାଙ୍କୁ ମନେ ପକାଇ କହିଲେ, ଆଜି ଅଭାଗୀ ଥିଲେ କେତେ ଆନନ୍ଦ ଉତ୍ସବ କରୁଥାନ୍ତା, ତା ଭାଗ୍ୟରେ ଏତେ ସୁଖ ନାହିଁ। ଗୋପାଳ ପ୍ରଥମ ମାସର ଦରମା ପାଇ ବାପାଙ୍କୁ ଆଣି ଦେଲେ। ବାପା ସେ ଟଙ୍କା ଧରି ଢେର ଖୁସି ହେଲେ ଏବଂ ଟଙ୍କାତକ ଧରି ବଜାରକୁ ଲଣ୍ଡଭଣ୍ଡ ହେଇ ଧାଇଁଲେ। ବଜାରରୁ ଜୋତା କୁରୁତା ସବୁ କିଛି କିଣା ହେଇ ଆସିଲା। ଭେକ ଦେଖି ସିନା ଭେକ, ଗୋପାଳ କଣ ଯେ ସେ ହେଇଛି, ସେ ଯେ ଡାକ ବିଭାଗର ହାକିମ, ଡାକ ମୁନ୍ସୀ ବାବୁ। କିଛି ଦିନ ଚାଲିଗଲା। ଡାକ ମୁନ୍ସୀ ବାବୁ ଗୋପାଳ ବାବୁ ବସି ଅଫିସରେ ଅନ୍ୟ ଚାରିଜଣ ବାବୁଙ୍କ ସହ ବସି ଇଂରାଜୀ ଲେଖନ୍ତି। ଘରକୁ ଆସି ଦେଖନ୍ତି ବୁଢ଼ାଟାଏ ମଇଳା ମଇଳା ଲୁଗାପଟା ପିନ୍ଧିଛି, ମୁଣ୍ଡର ଚୁଟି ଫୁରୁଫୁରୁ ହେଇ ଉଡ଼ି ଯାଉଛି, ବସାରେ କାମ ପାଇଟିରେ ଲାଗିଛି। ଏହାକୁ ଦେଖି ସେ ଭାରି ରାଗ ରାଗ ହୁଅନ୍ତି। ଆଜିକାଲି ତାଙ୍କର ମିଜାଜ କିଛି ଅଲଗା ହେଇଗଲାଣି ଏବଂ ସେ ବାପାକୁ ଦେଖି ସବୁବେଳେ ରାଗୁଛନ୍ତି। ଏଣେ ହରି ସିଂ ପୁଅର ସୁଖ ସୁବିଧା ପାଇଁ ସବୁବେଳେ କାମରେ ଲାଗିଥାନ୍ତି। ତାଙ୍କୁ ଦେଖି ହରି ବା ଭଗବାନ କହିଲେ, ଆରେ ତୁ ସବୁ ଧର୍ମକର୍ମ ଭୁଲିଗଲୁ, ହଉ ଦେଖିନି କି ଗୋପାଳ ବାବୁଙ୍କର ହାବଭାବ କିଛି ପରିବର୍ତ୍ତନ ହେଇଗଲାଣି। ସେ ମିଛଟାରେ ବାପାକୁ ଦେଖି ରାଗ ରାଗ ହୁଅନ୍ତି ଏବଂ ଚିଡ଼ି ଯାଆନ୍ତି। ସେଦିନ ଲୋକମାନଙ୍କ ଆଗରେ ସେ ଚାଲିଗଲେ, ଦେହରେ କୁରୁତା ନାହିଁ। ତାକୁ ଦେଖି ତାଙ୍କୁ ଭୀଷଣ ରାଗ ଲାଗିଲା। ଦିନେ ସେ ବାପାଙ୍କୁ ଡାକି କହିଲେ, ଦେଖ ବାପା, ତୁମେ ମୋର କିଛି ଉପକାର କରିନାହଁ, ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯାଅ। ଏକଥା ଶୁଣି ହରି ସିଂଙ୍କର କାନମୁଣ୍ଡା ଭାଁ ଭାଁ କଲା। ତାଙ୍କୁ ବହୁତ ଭୀଷଣ କାନ୍ଦ ଲାଗିଲା। କିନ୍ତୁ ମନର ଦୁଃଖ କଥା ସେ କାହାକୁ କହିବେ? ଯାହାକୁ କହନ୍ତେ ସେ ତ ଏବେ ମରି ସ୍ୱର୍ଗରେ। ତେଣୁ ଗୁମ୍ ହେଇ ବସିଲେ ଏବଂ ନିଜ ମନର ଦୁଃଖକୁ ନିଜ ମନରେ ହିଁ ମାରିଗଲେ। କାଲି ସକାଳେ ଡାକ ମୁନ୍ସୀ ବାବୁ ମକ୍ରାମପୁର ଯିବେ, ମଫସଲକୁ ଯିବେ। ସେ ରାତିରେ ବାପାଙ୍କୁ କହିଲେ, ବାପା ଦେଖ, ସବୁ ଜିନିଷ ବୋହି ନେବ, ବୁଝି ଖବରଦାର କୌଣସି ମୂଲିଆ କରିବ ନାହିଁ, କଲେ ମୁଁ ପଇସା ଦେବି ନାହିଁ। ଏହା କହି ସକାଳୁ ଉଠି ଡାକ ମୁନ୍ସୀ ବାବୁ ବାଡ଼ି ଖୁରେଇ ଖୁରେଇ ମଫସଲକୁ ଚାଲିଗଲେ। ଏଣେ ହରିସିଂ ବସାରେ ଥିବା ସବୁ ଜିନିଷପତ୍ରକୁ ଏକାଠି ବାନ୍ଧି ମୁଣ୍ଡରେ ବୋହି ବୋହି ସଞ୍ଜବେଳେ ଯାଇ ମକ୍ରାମପୁରରେ ପହଞ୍ଚିଲେ।
ପିଲାମାନେ, ଆଜି ଡାକ ମୁନ୍ସୀ ଗଳ୍ପର ଯେଉଁ ଭାଗଟି ତୁମେ ପଢ଼ିଲ, ସେଥିରୁ କିଛି ଆମେ ମନେ ପକାଇବା। କିପରି ମନେ ପକାଇବା ପିଲାମାନେ? ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ଟିକେ ଶୁଣ। ଗୋପାଳ ମାଙ୍କର ବିୟୋଗ ପରେ ହରିସିଂ ନିଜ ପୁଅ ଗୋପାଳକୁ ନେଇ କେଉଁଠିକୁ ପଳେଇ ଆସିଥିଲେ ପିଲାମାନେ? ଠିକ୍ କହିଲ, କଟକକୁ। ଆଚ୍ଛା, ଗୋପାଳଙ୍କୁ କେଉଁ ଚାକିରି ମିଳିଲା? ହଁ, ଡାକ ବିଭାଗରେ ସବ୍ ପୋଷ୍ଟ ମାଷ୍ଟର। ଆଚ୍ଛା, ଗୋପାଳ ମାସକୁ କେତେ ଟଙ୍କା ବେତନ ପାଉଥିଲେ? ଠିକ୍ କହିଲ ପିଲାମାନେ, 20 ଟଙ୍କା। ଧନ୍ୟବାଦ।